ଆରମ୍ଭ ହେଲା ଯାଜପୁର ଜିଲ୍ଲାରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ଧାର୍ମିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ସରକାରଙ୍କ ପାଖରେ ଅଧିକାର ସାବ୍ୟସ୍ତ। ଯେଉଁଭଳି ଭାବେ କହିବାକୁ ଗଲେ ସବୁ ବ୍ୟକ୍ତିମାନଙ୍କ ଅଧିକାର ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯାଉଥିବା ବେଳେ ଏଠି କଳାକାର, ଆଧ୍ୟାତ୍ମିକ ଓ ସାଂସ୍କୃତିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନଙ୍କ ଅଧିକାର ପାଇଁ ଲଢ଼େଇ କରିବାକୁ କୌଣସି ସଂଘ ନଥିଲା। ସେମାନଙ୍କର ଅଧିକାର ସରକାରଙ୍କ ପାଖରେ ଦାବି କରିବା ପାଇଁ ଆରମ୍ଭ ହେଉଛି ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡାଙ୍କ ଦ୍ୱାରା ଏକ ବିଶ୍ୱସ୍ତରୀୟ ଅଭିଯାନ। ଏହି ସଂଘର ନାମ ହେଉଛି ଏସ୍କେପି, ବିଶ୍ୱ ଧାର୍ମିକ ଓ ସାଂସ୍କୃତିକ କର୍ମୀ ସଂଘ, ଯାହାଦ୍ୱାରା କି ସମସ୍ତ କଳାକାର, ମନ୍ଦିର, ମଠ, ପୂଜାରୀ, ବ୍ରାହ୍ମଣ ବା ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ନାମ ପଞ୍ଜୀକରଣ କରି ବ୍ଲକ ଲିଡର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସଂଘର ପ୍ରତିଷ୍ଠାତା ସୁକାନ୍ତ କୁମାର ପଣ୍ଡାଙ୍କ ସହଯୋଗରେ ଏବେ ଏହି ସଂଘ ସାରା ଓଡ଼ିଶାରେ କାର୍ଯ୍ୟରତ ଅଛି। ଏହି ସଂଘ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଭାବରେ ନୀତି ଆଦର୍ଶକୁ ନେଇ କାର୍ଯ୍ୟ କରୁଥିବା ବେଳେ ଏହାର ମୂଳ ଲକ୍ଷ୍ୟ ହେଲା କଳାକାର, ମଠ, ମନ୍ଦିର, ପୂଜାରୀ, ବ୍ରାହ୍ମଣମାନଙ୍କ ମାସିକ ଦରମା, କଳାକାରମାନଙ୍କ ବୟସ ସୀମା ନ ରହିବା ଏବଂ ମନ୍ଦିର ମଠମାନଙ୍କୁ ମାସିକ ଆର୍ଥିକ ଅର୍ଥ ଯୋଗାଇବା ଭଳି ଅନେକ ଦାବି। ସେଥିପାଇଁ ଏବେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକରେ କଳାକାରମାନଙ୍କ ପାଇଁ କାର୍ଯ୍ୟ କରିବା ଲାଗି ପ୍ରତ୍ୟେକ ବ୍ଲକର ଜଣେ ଜଣେ ଲିଡର ଆବଶ୍ୟକ ହେଉଛି। ସେଥିପାଇଁ ଯାଜପୁର ଜିଲ୍ଲାର ସଭାପତି ଭାବରେ ସୁକିନ୍ଦା ବ୍ଲକରୁ ମିତାଞ୍ଜଳି ବେହୁରା ଦାୟିତ୍ୱ ଭାର ବହନ କରୁଥିବା ବେଳେ ସମ୍ପାଦକ ଭାବେ ଧର୍ମଶାଳା ବ୍ଲକର ଦାୟିତ୍ୱଭାର ଗ୍ରହଣ କରିଛନ୍ତି ସୁରେଶ ବିଶ୍ୱାଳ। ସଂଘର ପ୍ରତିଷ୍ଠାତା ସୁକାନ୍ତ କୁମାର ପଣ୍ଡା ଥିବାବେଳେ ସଂଘର ନିର୍ଦ୍ଦେଶିକା ଭାବେ କାର୍ଯ୍ୟ ଚଳାଉଛନ୍ତି ମମତା ମିଶ୍ର। ଏବେ ଯାଜପୁର ଜିଲ୍ଲାର ସୁକିନ୍ଦା, ଦାନଗଦି, କୋରେଇ, ଧର୍ମଶାଳା, ରସୁଲପୁର ଓ ଦଶରଥପୁର ବ୍ଲକରେ ବ୍ଲକ ଲିଡର ବିବେଚିତ ହୋଇଥିବା ବେଳେ ଅନ୍ୟ ବ୍ଲକଗୁଡ଼ିକରେ ପଦବୀ ଖାଲି ଅଛି। ଯଦି କୌଣସି ଇଚ୍ଛୁକ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏହି ସଂଘରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରି ସମସ୍ତ ନିୟମ, କାର୍ଯ୍ୟଶୈଳୀ ଓ ସମସ୍ତ ବିବରଣୀ ବିଷୟରେ ବୁଝିପାରିବେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।